ଆଜ୍ଞା, ମୁଁ ରାଜଗାଙ୍ଗପୁର ଆସିଛି। ମୋର ଗୋଟେ ଛୋଟ ଛୁଆଟି ଅଛି, ଛୁଆଟିକୁ ମୁଁ ଛାଡ଼ିକି ଆସିଛି। ଅବଭିୟସଲି ମାନେ ଏମିତି ସିଚୁଏସନ୍ ଆମେ ଥରେ ଫେସ୍ କରିବାକୁ ଚାହିଁବୁ ଯେ କୌଣସି ମାନେ କାରଣ ଥାଇକି ଆମେ ଛୁଆକୁ ଛାଡ଼ିକି ଆସୁଛୁ ଯେମିତି। ତ ଆମେ ଭାବିଲୁ ଏକ୍ଜାମଟା ସରିଗଲା ଗଲା, କିନ୍ତୁ ଏଇ ଏକ୍ଜାମଟା ଯେହେତୁ କ୍ୟାନସଲ୍ ହେଲା, ନେକ୍ସଟ ଥର ଆମକୁ ବି ସେହିପରି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କୋଶ୍ଚିନ୍ ତ ଡିଫରିଂ କରିବ। ଏ ବର୍ଷ ଏଇଥରକ ଯେମିତି କୋଶ୍ଚିନ୍ ଆସିଥାନ୍ତା, ନେକ୍ସଟ କୋଶ୍ଚିନ୍ ଆହୁରି ହାର୍ଡ଼ ବି ହେଇପାରେ, ଟଫ୍ ନ ହେଇଯାଉ। କିନ୍ତୁ ଅନ୍ୟର ଯେଉଁ ଭୁଲଟା ତାର ଶାସ୍ତି ଆମେ ପାଉଛୁ ବୋଲି ଆମେ ଅନୁଭବ କରିଲୁ। ତ ସେଇ ଜିନିଷଟା ଉପରେ ମାନେ ପୁରା ଦବାବ ଦିଆଯାଉ କି ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ କରିଛନ୍ତି, ଯେଉଁମାନେ ଅନ୍ୟାୟ ଉପାୟରେ ଏସବୁ ଜିନିଷ କରିବାକୁ ଚାହୁଁଛନ୍ତି, ସେମାନେ ଫାଷ୍ଟ ଅଫ୍ ଅଲ୍ ଦଣ୍ଡିତ ହୁଅନ୍ତୁ।
ନିହାତି ରୂପେ ଗୋଟେ ଛାତ୍ର ସମାଜ ପାଇଁ ଗୋଟେ ଧକ୍କା, କାରଣ ମେଧାବୀ ଛାତ୍ରମାନଙ୍କ ପାଇଁ ଏହା ଗୋଟେ ପ୍ରଶ୍ନବାଚୀ, ଯେଉଁମାନେ ଏତେ ପରିଶ୍ରମ କରିକି ପାଠ ପଢ଼ିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଯେଉଁମାନେ କି ବିନା ପରିଶ୍ରମରେ ସିଧାସଳଖ OTET qualify କରିବେ ବୋଲି ସେମାନେ ଭାବୁଛନ୍ତି। ସୋ ନିହାତି ରୂପେ ଏହା ଗୋଟେ ଆମ ଛାତ୍ର ସମାଜ ପାଇଁ ଏକ କଳଙ୍କ ଏବଂ ଆମ ଶିକ୍ଷା ବ୍ୟବସ୍ଥାକୁ ଏହା ନିହାତି ରୂପେ ଦୋହଲେଇ ଦେଉଛି ବୋଲି ମୁଁ ଅନୁଭବ କରୁଛି। ମୁଁ ତ ବର୍ତ୍ତମାନ ଯେଉଁ ସେଣ୍ଟରରୁ exam, Board of Secondary School ସେଣ୍ଟରରୁ exam ଦେଉଛି, ତ ବୋର୍ଡ଼ର ଏମିତି ଏକ ପଦକ୍ଷେପ, ଏମିତି ଏକ ଭୁଲ ତ ଅକ୍ଷମଣୀୟ ଅପରାଧ ବୋଲି ମୁଁ ୟାକୁ କହିବି।
ଯଦି କଲା ପରେ ପର୍ଟିକୁଲାର ଆମରି ସେଟ୍ଟା ହିଁ କରାଯାଇଛି, ତ ସଫର କିଏ ହେବ? ସଫର ତ ଆମେ ହିଁ ହେବୁ ନା। ଆଉ ମୁଁ ବି ଏଇଟା କମ୍ପ୍ଲେନ୍ ବି କରୁଛି ଯେ ଏଇଟା ହେଲା କେମିତି? ଯଦି ଲିକ୍ ହେଇଥାନ୍ତା ତ ସବୁ ସେଟ୍ ଲିକ୍ ହେଇଥାନ୍ତା ନା, ତ ପର୍ଟିକୁଲାର ବି ସେଟ୍ଟା କେମିତି କରାହେଲା?
ବହୁତ କଷ୍ଟ ହେଉଛି ଯେ ସକାଳୁ କେତେ ଦିନ ହେଲାଣି ଆମେ ବହୁତ ପ୍ରିପେୟାର କରିଥିଲୁ। ଆଜି ବି ଆସିକି ଯାହା କୋଶ୍ଚିନ୍ ଫେସ୍ କଲୁ, କିନ୍ତୁ ଭଲ ଲାଗିଲା। ଯେତିକି ମାନେ ପ୍ରିପେୟାର ହେଇଛୁ ସେଇ ଅନୁସାରେ ଉତ୍ତର ଦେଲୁ। କିନ୍ତୁ ଯେତେବେଳେ ଆସିକି ଦେଖିଲୁ ଯେଟା ଭାଇରାଲ ହେଇଯାଇଛି, କିନ୍ତୁ ଭାରି କଷ୍ଟ ହେଉଛି।
ଏଇଠି ଆସିକି ଗେଟ୍ ପାଖରେ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆମକୁ ଖବର ଆସିଲେ କି ଯେ ଜଣେ ଭାଇ ଖବର ଦେଲେ କି ଯେ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି ବୋଲି। ତ ଆମେ ସେ ବିଷୟରେ କିଛି ନଲେଜରେ ନଥିଲା କି ଫର୍ଷ୍ଟ ପେପର କ୍ୟାନସଲ୍ ହେଇଛି, କୌଣସି ନଲେଜରେ ଏବେ କିଛି ବି ନାହିଁ। ତ ଆମେ ପୁରା ସକ୍ଡରେ ଅଛୁ। ଏତେ ଦୂରରୁ ଆସିଛୁ, ଗୋଟେ ପ୍ରିପାରେସନ୍ ଫୁଲ୍ କରିକି ଆସିଛୁ, ବଟ୍ ଏଇ ଖବର ଶୁଣିଲା ପରେ ମନରେ ହତାଶ ଭାବ, ନିରାଶ ଭାବ ସମସ୍ତଙ୍କର ମନରେ ଅଛି, ମୋର ବୋଲି ନାହିଁ।
ସମସ୍ତ ଛାତ୍ରଛାତ୍ରୀ ମାନେ ବହୁତ କଷ୍ଟ କରି ବହୁତ ଦୂରରୁ ଆସିଛନ୍ତି, ସେଥିପାଇଁ ସମସ୍ତେ ମନ ଦୁଃଖ କରୁଛନ୍ତି।
ମୁଁ ତ ସୁନ୍ଦରଗଡ଼ରୁ ଆସିଛି। ଆଜି ସକାଳୁ ମୁଁ ବାହାରିକି ଆସିଲି ଆଉ ମୁଁ ଜଷ୍ଟ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ଜାଣିପାରିଲି ଯେ ଏଇଠି ଏକ୍ଜାମ୍ ହେବନି ବୋଲିକିରି। ଆଉ ଆକ୍ଚୁଆଲି ଏଇଟା ବହୁତ ସକିଂ ନ୍ୟୁଜ୍, ଆଉ ଜଣା ବି ନଥିଲା, ଟୋଟାଲି ଆଇଡ଼ିଆ କିଛି ନଥିଲା। ଆମର ପ୍ରିପାରେସନ୍ ଏତେ ଦିନରୁ ଯେଉଁ ହେଇଥିଲା, ସେଗୁଡ଼ାକ ଏବେ ମାନେ ମୋ ମନ କଷ୍ଟ ହେଉଛି। ଆଉ
ମୁଁ ସୁଚନ୍ଦନା ମିଶ୍ର, ମୁଁ ରାଜଗାଙ୍ଗପୁରରୁ ଆସିଥିଲି। ବହୁତ ଭଲ ପ୍ରିପାରେସନ୍ ବି ଥିଲା, ବଟ୍ ଏକ୍ଜାମ୍ କ୍ୟାନସଲ୍, ଗୋଟେ ସକିଂ ନ୍ୟୁଜ୍ ଏକ୍ଜାମ୍ ହଲ୍ରେ ପହଞ୍ଚିଲା ବେଳକୁ ବହୁତ ଦୁଃଖ ଲାଗୁଛି।